ଛୁଆଙ୍କୁ ଏକାକୀ ଭରଣ ପୋଷଣ କରି ଅସହାୟ ମହିଳାଙ୍କ ପାଇଁ ଏବଂ ମହିଳା ସଶକ୍ତିକରଣର ନୂଆ ଏକ ଉଦାହରଣ ସୃଷ୍ଟି କରିଛନ୍ତି ସବିତା ବିଶ୍ୱାଳ। ତେବେ ନାରୀମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଏବେ ସମାଜର ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଆଗକୁ ବଢୁଛନ୍ତି। ସେହି କ୍ରମରେ ମହିଳା ପୁରୁଷଙ୍କ ମଧ୍ୟରେ ଭେଦଭାବ ନଥିବା ସବିତା ନିଜେ ପ୍ରମାଣିତ କରିଛନ୍ତି। ତେବେ ଏହି ଅସହାୟ ଗରିବ ମହିଳା ଶାନ୍ତିଲତା ବିଶ୍ୱାଳଙ୍କ ସ୍ୱାମୀ ହେଉଛନ୍ତି ତପନ ବିଶ୍ୱାଳ। ଆଉ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ସବିତା ସ୍ୱାମୀ ଘର ଛାଡ଼ି ଏବେ ଦିଲ୍ଲୀରେ ରହୁଛନ୍ତି ଏବଂ ଦୁଇ ଝିଅ ଓମ୍ ପ୍ରିୟଦର୍ଶିନୀ, ସ୍ୱୟଂ ସାଇ ଓ ପୁଅ ଦେବାଶିଷଙ୍କ ସହିତ ବହୁ କଷ୍ଟରେ ସେ ଜୀବନ ବିତାଉଛନ୍ତି। ତେଣୁ ଏହି କଷ୍ଟମୟ ପରିସ୍ଥିତିର ମୁକାବିଲା କରିବା ପାଇଁ ସେ ଘରୁ ପଦାକୁ ଗୋଡ଼ କାଢ଼ି ଅଣ୍ଟାକୁ କାନି ଭିଡ଼ି ପରିବାରର ବୋଝ ବୋହି ଚାଲିଛନ୍ତି। ଯାହାକି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏକ ଛୋଟ ଚା ପାନ ଦୋକାନ ଖୋଲି ସେ ଦି ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହୋଇପାରିଛନ୍ତି। ତେବେ ସବିତାଙ୍କ ତିଆରି ଚା ପିଇବା ପାଇଁ ସହରର ବହୁ ଚା ପ୍ରେମୀଙ୍କ ସୁଅ ତାଙ୍କ ଦୋକାନ ନିକଟକୁ ଛୁଟି ଆସେ। ସେଥିପାଇଁ ସବିତା ଅତି କରୁଣ ହୃଦୟରେ ନିଜ କୋହ ପ୍ରକାଶ କରି କହିଛନ୍ତି, ଚା ପାନ ଦୋକାନ କରି ନିଜ ପରିବାରକୁ ପ୍ରତିପୋଷଣ କରିବାରେ ସେ ସକ୍ଷମ ହୋଇ ନିଜକୁ ଗର୍ବିତ ମଣୁଛନ୍ତି। ତେଣୁ ମହିଳା ଜଣଙ୍କର କେହି ସାହା ଭରସା ନଥିବା ବେଳେ ନିଜ ଉଦ୍ୟମରେ ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟ ଅସହାୟ ମହିଳାଙ୍କ ପାଇଁ ମଧ୍ୟ ସେ ଉଦାହରଣ ସାଜିଛନ୍ତି।
ଘରର ପରିସ୍ଥିତି ଭଲ ନଥିବାରୁ ପାଦ ପଦାକୁ କାଢ଼ିକି ଦୋକାନ ଦେଇକି ଚଳୁଛି ଆଉ ଛୁଆଙ୍କୁ ମଣିଷ କରୁଛି ଏଇଥିରେ। ଆଉ ସେମାନେ ବି ମୋ ଭଳିଆ କଷ୍ଟ କରିକି ଘର ସବୁ ବୁଝାବୁଝି କରନ୍ତୁ। ଆଉ 12 ବର୍ଷ ହେଇଗଲାଣି। ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି, ସବୁ ଘର କଥା ବୁଝୁଛି, ଛୁଆ କଥା ବୁଝୁଛି, ନିଜ କଥା ବୁଝୁଛି, କାହାରି ଉପରେ କେବେ ନିର୍ଭର କରିନାହିଁ। ଆଉ ଏଇଭଳିଆ ସକାଳୁ ଉଠି ସବୁ କାମ ଘର ସାରିକି ଆସିକି ଦୋକାନ ସମ୍ଭାଳୁଛି, ତାପରେ ସଞ୍ଜବେଳେ ଯାଇକି ଛୁଆଙ୍କ କଥା ବୁଝୁଛି। ଆଉ କ'ଣ କରିବା, ସମ୍ଭାଳିବା ପାଇଁ ତ ପଡ଼ିବ ନା ଯାହା ବି ହେଲେ। ସେମାନେ ବି ମୋ ଭଳିଆ କଷ୍ଟ ନ ପାଇକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ
ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।